ଓଁ ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଦ୍ୱନ୍ଦ୍ୱାରି ସ୍ୱଭାବଗ୍नं ପ୍ରଣତସ୍ମି ଦିବାକରମ୍। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶିର ଢେୟା କେବେ ସରିବ, କ'ଣ ଶୁଭ ଫଳ ରହିବ, କ'ଣ ଅଶୁଭ ଫଳ ରହିବ, ସେ ବିଷୟରେ ଆମେ ତର୍ଜମା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ମୋ ନିଜସ୍ୱ ପାଲା ଏବଂ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଖୁବ୍ ମୂଲ୍ୟବାନ ତଥ୍ୟ ଜଣାଉଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆପଣଙ୍କର ସିଂହ ରାଶିର ଅଧିପତି ହେଲେ ରବି। ତେଣୁ ସୂର୍ଯ୍ୟ ଭଗବାନ ଏବଂ ବିଷ୍ଣୁ ଭଗବାନଙ୍କୁ ଆପଣ ନିଶ୍ଚିତ ଭାବରେ ଆରାଧ୍ୟ କରିବେ। ସେ ଆପଣଙ୍କର ଆରାଧ୍ୟ ଦେବତା। ଶନି ଯେତେବେଳେ ଆପଣ ଢିଆ ଚାଲିଛି, ଶନି ଆପଣଙ୍କର ଶନି ହେଉଛନ୍ତି ପରୀକ୍ଷା ନେବାର ଗ୍ରହ ବା କର୍ମକାରକ ଗ୍ରହ। ସେ କର୍ମ ଆପଣଙ୍କୁ କରାନ୍ତି, ପରୀକ୍ଷା ନିଅନ୍ତି, କିନ୍ତୁ ସେ ତଳକୁ ପକାନ୍ତିନି। ଯେଉଁମାନେ କର୍ମ ଠିକ୍ କରନ୍ତି ତାଙ୍କୁ ସେ ତଳକୁ ପକାନ୍ତିନି, ବରଂ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି। ସିଂହ ରାଶିର ଢେୟା ଆପଣଙ୍କର 2028 ଫେବୃଆରୀ 23ରେ ସରିବ। ତେଣୁ ସେ ଆପଣଙ୍କୁ ଏ ଆଉ ପାଖାପାଖି 2 ବର୍ଷ ଭିତରେ କ'ଣ କଷ୍ଟ ବା କ'ଣ ଶୁଭ ଅଶୁଭ ଫଳ ଦେବେ, ସେ ବିଷୟରେ ଆପଣଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହ ରାଶିରେ ଆପଣଙ୍କର ଶନି ଅଷ୍ଟମ, ଗୋଚରରେ ଅଷ୍ଟମ। ତେଣୁ ଶନି କର୍ମକାରକ, ସେ ଟିକେ କଠିନ ପରିଶ୍ରମ କରାଇବେ। ବିଶେଷ କରି ଶନି ଆପଣଙ୍କର ଦ୍ୱିତୀୟ, ପଞ୍ଚମ ଏବଂ ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତି ଆପଣ ଏକାଦଶ ଥାଇ ମଧ୍ୟ ପଞ୍ଚମକୁ ଦୃଷ୍ଟି। ତେଣୁ କର୍ମପନ୍ଥା ଆପଣଙ୍କୁ ନିଶ୍ଚିତ ମିଳିବ, କର୍ମର ସୁଯୋଗ ଆପଣଙ୍କୁ ମିଳିବ, ଚାକିରିର ସୁଯୋଗ ମିଳିବ। ଆପଣ ପରୀକ୍ଷା ଦେବା ପାଇଁ ବା ଏକ୍ଜାମ୍ ଦେବା ପାଇଁ ବାହାରକୁ ଟ୍ରାଭେଲ୍ କରିବେ, ଉଚ୍ଚଶିକ୍ଷା ପାଇଁ ଆପଣ ବାହାରକୁ ଯିବେ, କର୍ମପନ୍ଥା ପାଇଁ ଆପଣ ବାହାରକୁ ଯିବେ, କିନ୍ତୁ ଆପଣଙ୍କୁ ସୁଯୋଗ ମିଳିବ ଏବଂ କର୍ମ ମଧ୍ୟ ମିଳିଯିବ। 2 ମାସ 3 ମାସ ମଧ୍ୟରେ କର୍ମ ମିଳିଯିବ। ତେଣୁ ଆପଣ ଜନ୍ମକୁଣ୍ଡଳୀରେ ଶନି ଯଦି ଷ୍ଟ୍ରଙ୍ଗ ଥାଆନ୍ତି, ତେବେ ଉଚ୍ଚ ଫଳ ଆପଣ ନିଶ୍ଚିତ ପାଇବେ, ଏଥିରେ ଦ୍ୱିମତ ହେବାର କୌଣସି ନାହିଁ। ଜନ୍ମକୁଣ୍ଡଳୀରେ ଆପଣଙ୍କର ତୁଳାରେ ବା ଶନି ଆପଣ କେନ୍ଦ୍ର ବା ତ୍ରିକୋଣରେ, କୁମ୍ଭ ମକରରେ ଯଦି ଥିବେ, ଘରେ ଥିବେ, ଆପଣ ନିଶ୍ଚିତ ଭାବେ ଖୁବ୍ ଉଚ୍ଚ ଫଳ ପାଇବେ। ଯଦି 6, 8, 12 ଘରେ ରହିଲେ ବା ମେଷରେ ରହିଲେ, ସେ ଟିକେ ଆପଣ ଶରୀର ପୀଡ଼ା ଦେବେ। ଆପଣ ଗଳାରେ ପ୍ରୋବ୍ଲେମ୍ ଟିକେ ହେବ, ଡେଣ୍ଟାଲ ପ୍ରୋବ୍ଲେମ୍ ଟିକେ, ଗୋଡ଼ ହାତ ବିନ୍ଧା ଟିକେ, ଆପଣଙ୍କର ବେଳେବେଳେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିବ, ପେଟ ଯନ୍ତ୍ରଣା ଟିକେ ରହିପାରେ। ତେଣୁ ଶନି ଯଦି ଜନ୍ମକୁଣ୍ଡଳୀରେ ଖରାପ ସ୍ଥାନରେ ଥିବେ, 6, 8, 12 ଥିବେ, ଏସବୁ ଘଟଣା ଘଟିପାରେ। ଦର୍ଶକ ବନ୍ଧୁ, ତେଣୁ ଶନି ଆପଣ ଯେହେତୁ ଆପଣ କର୍ମ ସ୍ଥାନକୁ, ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି, ଦ୍ୱିତୀୟ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣ ନିଶ୍ଚିତ ଡେଭଲପ୍ କରିବେ। ସିଂହ ରାଶି ବ୍ୟକ୍ତି ଯେଉଁମାନେ ପରିଶ୍ରମ କରୁନାହାନ୍ତି, ଯେଉଁମାନେ ସବୁବେଳେ ବିଷାଦଗ୍ରସ୍ତ, ସେମାନେ ବିଷାଦଗ୍ରସ୍ତ ରହିବେ, ମାନସିକ ବିକାର ହେବେ। ସବୁବେଳେ ପରିଶ୍ରମ କରିବାକୁ ଚେଷ୍ଟା କରିବେ। ପଞ୍ଚମ ଭାବ ଆପଣଙ୍କର ଶିକ୍ଷା ଦିଗ, ଶିକ୍ଷା ଭାବ। ଶିକ୍ଷା ଘରକୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ଆପଣ ଶିକ୍ଷା ଦିଗରେ ଉନ୍ନତି କରିବେ। ପଞ୍ଚମ ଭାବ ମଧ୍ୟ ପ୍ରେମ ଭାବର ଘର। ଶିକ୍ଷା ଆପଣଙ୍କର ଲଭ୍ ରିଲେସନ୍ରେ ଆପଣଙ୍କର ଲାଇଫ୍ ପାର୍ଟନର ସହିତ ବେଳେବେଳେ ଟିକେ ଆର୍ଗୁମେଣ୍ଟ ଦେଖାଦେବ, ନଚେତ୍ ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, କେତୋଟି ପ୍ରତିକାର କହିବି, ସେ ପ୍ରତିକାର କଲେ ଆପଣ ନିଶ୍ଚିତ ବହୁ ଉଚ୍ଚ ଫଳ ପାଇବେ। ପ୍ରଥମ କଥା, ଆପଣ ଯେହେତୁ ଆପଣଙ୍କର ସିଂହ ରାଶିର ଅଧିପତି ହେଲେ ରବି, ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସକାଳେ ପ୍ରାତଃ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସୂର୍ଯ୍ୟଙ୍କୁ ଯଦି ଟିକେ ଜଳଦାନ କରନ୍ତି, ଟିକେ ଫୁଲ ଚନ୍ଦନ ପକାଇ ଆପଣ ଜଳଦାନ କରିବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦ୍ୱିତୀୟରେ ଆପଣଙ୍କର କହିବି, ଆପଣ ହନୁମାନ ଚାଳିଶା ଟିକେ ପାଠ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଶନିଙ୍କର ଯଦି ବୀଜ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ ଯଦି ଜପିବେ, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ମୁଁ ଅଧିକ କହିବିନି, ନିଶ୍ଚିତ ପୁଣି ଥରେ ନିବେଦନ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।